ଚଳିତ ବର୍ଷ ହେବନି ରଥଯାତ୍ରା। କରୋନା ସଙ୍କଟ ସମୟରେ ରଥଯାତ୍ରା ନ କରିବାକୁ ସୁପ୍ରିମକୋର୍ଟଙ୍କ ରାୟ। ଘୋଷଯାତ୍ରା କରିବାକୁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି କହିଲେ ଖଣ୍ଡପୀଠ। ଲୋକଙ୍କ ହିତ ପାଇଁ ସୁପ୍ରିମକୋର୍ଟ ନେଲେ ନିଷ୍ପତ୍ତି। ଗଜପତିଙ୍କ ପ୍ରତିକ୍ରିୟା। ରାୟ ପରେ ଜରୁରୀ ବୈଠକ ଡାକିଲେ ରାଜ୍ୟ ସରକାର। ସନ୍ଧ୍ୟାରେ କ୍ୟାବିନେଟ୍ ଯୋଗଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରେ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ। ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ନେଇ ଗଜପତିଙ୍କୁ ଭେଟିଲେ ଦୈତାପତି। କହିଲେ ଦେଶରୁ ମହାସଙ୍କଟ ଦୂର କରିବାକୁ ମହାପ୍ରଭୁ କରନ୍ତୁ ଆଶୀର୍ବାଦ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଭିନ୍ନ ସ୍ଥାନରେ ଶହୀଦଙ୍କ ଶେଷକୃତ୍ୟ। ତେଲେଙ୍ଗାନାର ସୂର୍ଯ୍ୟପେଟରେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କର ଅନ୍ତ୍ୟେଷ୍ଟି। ଗଲୱାନ ଘାଟିରେ ଚୀନ ଆକ୍ରମଣରେ 20 ଜଣ ସୁପୁତ୍ରଙ୍କୁ ହରାଇଛି ଭାରତ। କରୋନା ସଙ୍କଟକୁ ସୁଯୋଗରେ ପରିଣତ କରିବା ଆତ୍ମନିର୍ଭର ଭାରତ ଅଭିଯାନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର। ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ। ଆରମ୍ଭ ହେଲା 41 କୋଇଲା ଖଣିର ନିଲାମ ପ୍ରକ୍ରିୟା। ରାଜ୍ୟରେ ଆଉ 174 କରୋନା ପଜିଟିଭ। ମୋଟ ସଂକ୍ରମିତଙ୍କ ସଂଖ୍ୟା 4512କୁ ବୃଦ୍ଧି। ଗଞ୍ଜାମରେ ସର୍ବାଧିକ 56 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 12,881 ପଜିଟିଭ, 334 ମୃତ। ସଙ୍କଟରେ ମଣିପୁର ବିଜେପି ମେଣ୍ଟ। ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଲେ ବିଜେପିର 3 ବିଧାୟକ। ଏନ୍ସିପିର 4 ବିଧାୟକ ଛାଡ଼ିଲେ ମନ୍ତ୍ରୀପଦ। ସରକାର ଗଢ଼ିବାକୁ କଂଗ୍ରେସର ସଜବାଜ ଆରମ୍ଭ।